ଭାଇନା, ପାଠ କୋଉ ଯାଏଁ ପଢ଼ିଲେ?
ପାଠ ମୂଳେ ପଢ଼ିନି।
ସତରେ ସ୍କୁଲ ଯାଇନାହାନ୍ତି?
ନା।
ବର୍ଷକୁ ଅନୁମାନ କେତେ ବିକ୍ରି ହେଉଛନ୍ତି?
ବର୍ଷକୁ ଟଙ୍କା ଲକ୍ଷେ ପରେ ହେଇଯାଉଛି ଆଉ।
ଆଚ୍ଛା।
ଭେଣ୍ଡି ସେତେବେଳେ ମାନେ ଗୋଟା ହାଟରେ 20 ପଇସା ହେଲା।
20 ପଇସା।
20 ପଇସା କେହି ନେଲେନି। ସେତେବେଳେ 25 ପଇସା ଚଳୁଥିଲା, 50 ପଇସା।
ଢିଙ୍କି ଚକି ଶିଳ ଗଲା, ଟାଉନ ହେଲାନି, ଆଉ କ'ଣ ହେଲା?
ହଁ।
ହଁ, ଢିଙ୍କି ଚକି ଶିଳ ପଳେଇଗଲା।
ସବୁ ଆମେ ମ୍ୟୁନିସିପାଲିଟି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସୂର୍ଯ୍ୟ ଉଦୟ ହେଇଗଲାଣି, ସମୟ 7:30 ପାଖାପାଖି ହେଲାଣି, କିନ୍ତୁ ପ୍ରବଳ ଘନ କୁହୁଡ଼ି ହେଇଛି। ସକାଳୁ ସକାଳୁ ବିଲରେ ଆମର ଭେଣ୍ଡି ଲଗା ହବ। ସିଆର ସବୁ କଟା ହେଇଯାଇଥିଲା। ପାଣି ଆସିଲାଣି ମା, ପାଣି ଆସ। ହଁ, ପାଣି ଆସିଲାଣି, ପାଣି ଆସିଲା ଏବେ ବା।
କୋଉଠି ଖୋଲିଗଲା?
ଆଜି ସ୍କୁଲ ଯାଇନାହାନ୍ତି ବା? ତାକୁ ଜ୍ୱର ହେଲା, ଇଏ କହିଲା ମୁଁ ଆଉ ସ୍କୁଲ ଯିବିନି। ଏ ପାଣି ବା ସେ ପାଇପଟା କ'ଣ ଏପଟ ସେପଟ ହେଉଛି, କେଉଁଠି ଏୟାର ନେଇଯାଉଛି। ଭେଣ୍ଡି ଦୁଇ ପ୍ରକାର ଲଗା ହେଉଛି। ଗୋଟେ ମାନେ ମନ୍ଦା କରି ଆମର ଏପଟେ କିଛି ଲୋକ ଲଗାଉଛନ୍ତି, ଆଉ ସିଆର କରି ବି କିଛି ଲୋକ ଲଗାଉଛନ୍ତି। ଆଉ ଗୋଟେ ପ୍ରକାର ଲୋକ କ'ଣ କରୁଛନ୍ତି ନା ମୁଗ ବିରି ଭଳିଆ ଭେଣ୍ଡି ବି ଛାଟି ଦେଉଛନ୍ତି ଦାଦା, ନାଇଁ କି? କିନ୍ତୁ ଏ ପ୍ରଣାଳୀଟା ଭଲ ନା ଯେଉଁ ମନ୍ଦା ଲଗେଇ ପ୍ରଣାଳୀଟା ଭଲ? କେଉଁ ପ୍ରଣାଳୀ ଭଲ? ଏ ପ୍ରଣାଳୀଟା ଶୀଘ୍ର ହବ ନା କି? ଇଏ ଆଳୁ ଚାଷ ଭଳିଆ ଆଉ କ'ଣ, ମଞ୍ଜି ପୋତା ହେଇକିରି ତାକୁ ଘୋଡ଼େଇ ଦେବା କଥା। ଆଉ ଥଣ୍ଡା ଟିକେ ଟିକେ ପଡ଼ିଛି ଜୋର ସକାଳୁ ସକାଳୁ।
ଚାଲ ଆମେ ଯିବା ଭିତରକୁ। ମୁଁ ଗୋଟେ କାଦୁଅ।
ତତେ ବା ଜ୍ୱର ହେଇଥିଲା, ତୁ କୁଆଡ଼େ ଆଇଲୁ? ଜ୍ୱର ଛାଡ଼ିଗଲାଣି? ଆଁ, ଆଉ ଟିକେ ଅଛି।
ଆଉ ଟିକେ ଅଛି। ବାପା।
ପଶିଯିବ ଗଲା ପାଣିଟା ଯିବ।
ପାଣି ଅଧିକ ହେଇଯାଉଛି। ଲିଟିଲ ଧନ ଘରକୁ ଯାଇଛନ୍ତି, ଏୟାର ନେଇଯାଉଛି ତ ସେ ସେଠାରେ ଟ୍ୟୁବୱେଲ୍ ପାଖରେ ଜଗିଛନ୍ତି। ଆଉ ରହିଲା ତିନିଟା, ସେଟା ଲାଗିବ ନା ସେଟା ଖତ ପଡ଼ିନି?
ଖତ ପଛେ ପକେଇଦେବ।
ନନାଙ୍କର ଆମର 30 ବର୍ଷ ଖଣ୍ଡେ ଚାଷ ଏକ୍ସପିରିଏନ୍ସ ହେଇଗଲାଣି ନା କି? ନା କେତେ ବର୍ଷ?
ଚାଷ ହଁ, 30।
30 ବର୍ଷ। ମୁଁ ତ ଛୋଟ ହେଇଥିଲି। ତମେ ପ୍ରଥମେ କ'ଣ ଲଗେଇଥିଲ?
ପ୍ରଥମେ ଲାଗିଥିଲା ଏଇ ଭେଣ୍ଡି।
ଭେଣ୍ଡି ନା କି?
ଏଇ କିଆରି ଭେଣ୍ଡି ଲାଗିଥିଲା।
ଏଇ କିଆରେ ଭେଣ୍ଡି ଲାଗିଥିଲା।
ସେଇ ବର୍ଷରୁ ଆଉ ଭେଣ୍ଡି ଟୋଟାଲ ହୁଏ ନା।
ଆଚ୍ଛା।
ଭେଣ୍ଡି ସେତେବେଳେ ମାନେ ଗୋଟା ହାଟରେ 20 ପଇସା ହେଲା।
20 ପଇସା।
20 ପଇସା କେହି ନେଲେନି।
ବାଲିଆ ହାଟ।
ବାଲିଆ ହାଟ।
ଆଚ୍ଛା, କଳା ଯାଆନ୍ତି ନଟ ବାପା ତମ ସାଙ୍ଗରେ ନା କ'ଣ ବା?
ହଁ, ସେ ଥିଲେ ଜଣେ ଭାଗ ଥିଲେ।
ହଁ।
ସେ ଯୋଉ ସମାଜ।
ହଁ, ମାନେ ଆମ ଭୂତ ଜେଜ।
ହଁ, ଭୂତ। ମୁଁ ତ ହାଟକୁ ଯାଇଛି, ମୋ ହାତରେ ପଠେଇ ଦେଇଛନ୍ତି ଆଉ।
ଆଚ୍ଛା।
ପଠେଇ ଦେଇଛନ୍ତି ମାନେ କେହି ଭେଣ୍ଡି ନେଲେନି। ନେଲେନି ମାନେ ରାତି 10ଟାରେ ସେଦିନ ହାଟରୁ ଆଇଲି।
ଭେଣ୍ଡି କେତେ ଯାଇଛି?
ଭେଣ୍ଡି ଯାଇଥିଲା 30 କିଲୋ ଖଣ୍ଡେ ସେତେବେଳେ।
ଆଚ୍ଛା, 20 ପଇସା ହେଲା ହାଟରେ।
20 ପଇସାକୁ ଡାକିକିନା ବି କେହି ନେଲେନି। ଲାଷ୍ଟକୁ ସେମିତି କିଏ ଆସି କହିଲେ ଆମ ଛେଳି ଖାଇବ, କିଏ କହିଲେ ଆମ ଗାଈ ଖାଇବ। ସେମିତି ଯାହା ଦେଲେ ସେମିତି 10 ପଇସା ଯାହା ଯେତିକି ଲେଖା ପଡ଼ିଲା।
ଆଚ୍ଛା, ଆଗେ ଭୂତ ଜେଜେଙ୍କ ସହିତ ଭାଗ ହଉଥିଲା ଭେଣ୍ଡି ଚାଷ।
ଭେଣ୍ଡି ହଉଥିଲା। ଏଇଟା ପ୍ରଥମ ଭେଣ୍ଡି, ଏଇଟା ପୁଣି ଏଇ ବର୍ଷ ପ୍ରଥମ ଲାଗିଲା।
ମାନେ ତା ଭିତରେ ଆଉ ଭେଣ୍ଡି ଯେ ଆମର ହେଇନି।
30 ବର୍ଷ ପରେ ପୁଣି ଭେଣ୍ଡି ଲାଗିଲା ଏଇଟା।
ଆଚ୍ଛା, ଯାହା ଖାଇବା ପାଇଁ ବାଡ଼ିରେ ଆମର ଲଗା ହୁଏ ଆଉ କ'ଣ। ବାଲିଆ ହାଟ ସେତେବେଳେ ଜୋର ହଉଥିଲା ଆଉ ସୋମବାର ଗୁରୁବାର ଆଉ ନାଇଁ କି? ତାପରେ ଭେଣ୍ଡି ଚାଷ ପରେ ଆମର ଲଙ୍କା ଜହ୍ନି ଲାଗେ ଛୋଟିଆ ବିଲଟାରେ।
ଯେମିତି ମାନେ ହିସାବ ପଡ଼ିଗଲା 10 ପଇସା 20 ପଇସା।
ହଁ।
ସେମାନେ କୋଉଠି ଥିଲେ 8ଟା 9ଟା ବେଳକୁ ସବୁ ମାଡ଼ି ଆଇଲେ।
ହଁ।
ଆଉ କିଏ 5 କିଲେ, କିଏ 2 କିଲେ ସବୁ ବାନ୍ଧିଲେ। ଯାହା ମୋ ଚଟକିନା ସରିଗଲା। 20 ପଇସା କ'ଣ ପଇସା କ'ଣ ସେତେବେଳେ ଚଳୁଥିଲା ବି?
ହଁ।
ଚଳୁନଥିଲା। ସେମାନେ ସେଇ ହିସାବରେ ନେଇଗଲେ ଆଉ କ'ଣ।
ହଁ।
ସେତେବେଳେ 25 ପଇସା ଚଳୁଥିଲା, 50 ପଇସା।
30 ବର୍ଷ ପୂର୍ବେ 20 ପଇସା 25 ପଇସା ଏଗୁଡ଼ା ସବୁ ଚଳୁଥିଲା।
ହଁ, ପଇସା ଥିଲା।
ଏଗୁଡ଼ା ସବୁ ମୂଲ୍ୟ ଥିଲା। ଚକୋଲେଟ୍ ହେଉଥିଲା, ବିସ୍କୁଟ ହେଉଥିଲା। ଟଙ୍କାଟାର ମୂଲ୍ୟ କେତେ ଥିଲା? ଟଙ୍କାଟାରେ 2 ମୁଠା ମଟର ହେଉଥିଲା।
ସେତେବେଳେ ବଜାର ଚାହିଦା ଏତେ ନଥିଲା।
ହଁ, ଏବେ ଲୋକ ସଂଖ୍ୟା ବଢ଼ିଲେ ବଜାରର ଡିମାଣ୍ଡ ବଢ଼ୁଛି, ବିଭିନ୍ନ ପ୍ରକାର ଚାଷବାସ। ଆମର କ'ଣ ଏପଟରେ ଏତେ ପନିପରିବା ଚାଷ କରୁଥିଲେ ଏଇ ପଠାରେ?
ଏବେ ପ୍ରବଳ ଚାଷ।
ପ୍ରବଳ ଚାଷ ହେଉଛି, ପନିପରିବା କାଁ ଭାଁ କରୁଥିଲେ। ଏଗୁଡ଼ା ସବୁ ଏ ଯେଉଁ ବିଲ ଗୁଡ଼ା ଖାଲି ନଳିତା ଚାଷ ମୁଁ ପିଲାବେଳେ ଦେଖିଛି। ନଳିତା ଚାଷ ହୁଏ, ଧାନ, ମୁଗ, ବିରି। ଆଉ ଏବେ କ'ଣ ଏଇ ଯେଉଁ ବରଗଛ ପାଖରୁ ଏ ଯେତିକ ପାଟ ଦେଖୁଛନ୍ତି, ପ୍ରାୟତଃ ଅଧିକାଂଶ ଜାଗା ସବୁ ପନିପରିବା, ଭେଣ୍ଡି, କାକୁଡ଼ି, ଝୁଡ଼ଙ୍ଗ, ଯିଏ ଯାହା ପାରିଲା ଲଗେଇଲା ଆଉ କ'ଣ। ଆଳୁ ଚାଷ ଏଠାରେ ମଧ୍ୟ ହେଉଥିଲା ଆମ ଜେଜେଙ୍କ ଅମଳରେ। ମୁଁ ମୋ ଜେଜେଙ୍କୁ ଦେଖିନି, ଯାହା ନନା ହେରିକା କୁହନ୍ତି।
ଆଳୁ ବଢ଼ିଆ ହୁଏ ବା।
ଆଳୁ ଭଲ ହୁଏ ନା କି?
ଏବେ ତ ଲଗା ହୁଏ ଆଳୁ ଆଉ।
ହୁଁ।
ଏ ଯୋଉ ଆମ।
ଆମର ନାଲି ପାଟିନି ଆଳୁ ଲଗା ହୁଏ, ନାଲି ଆଳୁ।
ନାଲି ନାଲି ଆଳୁ। ଏଇ ଧାନ ଉଠା ହେଲା।
ଏ ଧାନ ଉଠିକିନା ଲାଗିବ ଆଉ
ଏବେ ଆଉ କେହି ଆଳୁ ଚାଷ ଏପଟେ କରୁନାହାନ୍ତି, ଯାହା ଲୁଣା ନଈ ପଠାରେ ଆଳୁ ଚାଷ ହେଉଛି।
ଏପଟେ କରୁନାହାନ୍ତି। ଆଉ କ'ଣ ଶୀତ ଇଏ ହେଇକି ରହୁନି, ସେ କରୁନାହାନ୍ତି ଆଉ।
ହଁ, ଯିବା ସାଙ୍ଗମାନେ, 9ଟାରୁ 9:30 ଭିତରେ ସମୟ ହେଇଗଲାଣି। ମଞ୍ଜି ହେଲାନି ଆଉ ଦେଢ଼ ପଟା ବାକି ରହିଲା, ସେ ଉପରବେଳା ଲଗାଲଗି ହବ। କ'ଣ ସେ
କେବେ ଦେଖିନଥିଲି ନାଗଚମ୍ପା ଫୁଲ।
ନାଗଚମ୍ପା ଫୁଲ ବା କେତେ ହେଇଛି ଅସୁରେଶ୍ୱର ଆମର ରାମ ମନ୍ଦିର ପାଖରେ।
ହେଇ, ମୁଁ ଦେଖିନଥିଲି କେବେ, ମୁଁ ଆଜି ଦେଖିଲି ପ୍ରଥମେ।
ହଁ, ତୁ ଦେଖିନଥିଲୁ? କିଏ ଆଣିଥିଲା?
ଗୁଡୁଆ
ଗୁଡୁ ଆଣିଥିଲା। ଆଚ୍ଛା, ହଁ, କନ୍ତିଆ ମଠରେ ନାଗଚମ୍ପା ଗଛ ଆମର ସେ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ପଛପଟେ ଅଛି।
ସେ କନ୍ତିଆ ମଠରେ ନାହିଁ, ସେ ଯାଇଥିଲା। ହୁଁ, ତା କଢ଼ କଢ଼ କାଲି ଫୁଟିବ।
ବାସ୍ନା ପ୍ରବଳ ନାଗଚମ୍ପାର।
ମତେ ଗୋଟେ ଦେଲେ ଛିଣ୍ଡାନି।
ହେଇ ହେଇ ହେଇ, ଦେଖ ଦେଖ ଦେଖ, ସାପ ସପ୍ତଫେଣୀ।
କ'ଣ
ଏଇଟାରେ ବଡ଼ଟା ହେଇଛି।
ସମୟ ଆସି ସାଙ୍ଗମାନେ ଉପରବେଳା ହେଲାଣି 3:30ରୁ 4ଟା ପାଖାପାଖି। ୟା ଟିକେ ବୁଲାବୁଲି କରିବା ପାଇଁ ଆସିଛି। ଆଉ ବାଟରେ ଯୋଉଠି କୋଳି ଗଛ ଦେଖିଲି ରହିଲି। ଆମର ତ ପାନ ଫାନ ନାହିଁ ଅଭ୍ୟାସ, କାଁ ଭାଁ କେତେବେଳେ ମାସରେ ଥରେ ଦୁଇଥର ସାଧା ପାନ। ଆଉ ଇଏ କୋଳି ଖାଇଲେ ମଧ୍ୟ ଆମର କିଛି ଅସୁବିଧା ନାହିଁ। ଯାହା ହଉ, ଗାଡ଼ିରେ ବାଡ଼ା ହେଲା ପରେ ଆମର ଇଏ ପାଳ ବୁଆ ହେଉଛି ନା କି?
ଉଠି ଖାଇବ। ହଁ,
କେଡ଼େ ସୁନ୍ଦର ଦୃଶ୍ୟ। ଇଏ ସବୁ ଜାଳେଣୀ କରିବେ ନେଇ ନା ଗୋରୁ ଖାଇବେ?
ଗୋରୁ ଖାଇବେ।
ଗୋରୁ ଖାଇବେ। କେତେ ଶାନ୍ତି ଲାଗୁଛି ଏ ଗଛ ମୂଳେ କହିଲେ। କେତେ ଚଢ଼େଇ ଏଠାରେ ବସା ବାନ୍ଧିବା ସହିତ କିଚିରି ମିଚିରି କରୁଛନ୍ତି।
ହଁ
ହଁ, କେତେ ଚଢ଼େଇ ବସୁଛନ୍ତି, ଇଏ ଛୋଟ ଛୋଟ ଚଢ଼େଇ ଯେମିତି ରାବୁଛନ୍ତି, ପ୍ରବଳ ଚଢ଼େଇ ନା କି?
ହଁ, ସନ୍ଧ୍ୟା ହେଲେ ଆହୁରି ଆସିବେ, ସନ୍ଧ୍ୟା ହେଲେ ଆହୁରି ଆସିବେ।
ହଁ, ସଞ୍ଜ ହେଲେ ସମସ୍ତେ ବସାକୁ ଫେରନ୍ତି।
ଯେ ଯାହା ଘରକୁ ଯେ ଯାହା ଆଇଲେ।
ଏତେ ମେଣ୍ଢା ଇଏ କାହାର? ଆପଣଙ୍କର?
ହଁ, ବାବୁଲି ସାର୍।
ବାବୁଲି ବାବୁ, ଆପଣ ଚାଷବାସ କରିବା ସହିତ ମେଣ୍ଢା ଚାଷ ବି କରନ୍ତି?
ମେଣ୍ଢା ବି ଯାଉଛନ୍ତି।
ଆଜ୍ଞା, ପନିପରିବା। ମୁଁ ସେଇଆ କହୁଛି ଭାଇନା, ଆମର ଏତେ ସବୁ ଜିନିଷକୁ କେମିତି ମ୍ୟାନେଜ କରୁଛନ୍ତି?
ମଜୁରିଆ ମଜୁରିଆ
ଆଜ୍ଞା,
ହଁ, ସକାଳୁ ଭୋରୁ ପୋଟଳ ରୁଆ ହେଉଛି, ପୋଟଳ କାମ ଚାଲିଛି, କୋବି ଲାଗିଛି, ବାଇଗଣ ଲାଗିଛି, କଲରା ବି ଲାଗିଛି, ସବୁ ଭେରାଇଟି।
ମଜୁରିଆ ପଡ଼ିକି ହଉଛି ଆଉ।
ତା ଅର୍ଥ ଆପଣ ଗୋଟେ ନିରୀହ ମଣିଷ, ନିଆରା ମଣିଷ। ଇଏ ଗୋଟାଏ ଦୁଇଟା ତ ମେଣ୍ଢା ନାହାନ୍ତି, ଇଏ ଅନେକ ମେଣ୍ଢା ଅଛନ୍ତି, 50ଟା ମେଣ୍ଢା। ତା ମାନେ ଗୋଟେ ଓଳି ଇଏ ଚରିବେ।
ଏ 12ଟା ଖଣ୍ଡେ ବେଳେ ଫିଟିବେ, 4ଟା ଖଣ୍ଡେ ବେଳେ ସକାଳ ପିଇବେ।
ସକାଳ ଓଳି ଆପଣଙ୍କର ପନିପରିବା, ଉପର ବେଳା ଆଉ ପନିପରିବାରେ
ଉପରବେଳା ଯଦି କିଏ ଆସିଲେ ଜଣେ ଜଗିଲେ, ଆଉ ଆମେ ତୋଳିଲୁ। ଆଉ ଏ କୁକୁର
ଜଗିଲା ମାନେ
ଘରେ ଗୋଟେ କିଏ ଆଇଲେ
ମାରିଦେବେ, ଧାନ ଖାଇଯିବେ ପରର, ଯାହା ବିଲରେ ପଡ଼ିବେ ମାନେ ପୋକ ବି ପତ୍ର ଫତ୍ର ଖାଇଯିବେ, ସବୁ ସଫା କରିଦେବେ ପନିପରିବା।
ପଶୁ ଜନ୍ତୁ ନା ପଇଲା ମାନେ ଖାଇଯିବେ।
ନାଇଁ, ଘରେ ଆଉ କିଏ ସାହାଯ୍ୟ କରିବା ପାଇଁ ଅଛନ୍ତି ନା ଏକଲା?
ନାଇଁ, ଅଛି ପୁଅ କେତେବେଳେ ଆସୁଛି।
ପୁଅ କେତେବେଳେ ଆସୁଛନ୍ତି ନାଇଁ?
ହଁ,
ମେଣ୍ଢା ପାଳନରେ ଲାଭ କ୍ଷତି କ'ଣ କେମିତି ରହିଛି?
ନାଇଁ, ଲାଭ ଚାଲିଛି ହଉଛି।
ଯେତିକି ପରିଶ୍ରମ ଛେଳି ପାଳନରେ ସେତିକି ପରିଶ୍ରମ ନା ସମାନ ପରିଶ୍ରମ?
ନାଇଁ, ଛେଳିରେ ଟିକେ ଅଧିକା ହେବ।
ଛେଳି ଅଧିକା
ଅଧିକ କାହିଁକି?
ବର୍ଷା ହେଲେ ସେ ବୋବେଇବେ, ଚରିବେନି, ଦୌଡ଼ିବେ।
ସେ ଦୌଡ଼ିବେ,
ଆଚ୍ଛା,
ମେଣ୍ଢା ହେଲେ ବର୍ଷାରେ ଟିକେ ତାଙ୍କ ଚରି ରହିଲେ, ତମେ ସେଠି ବସିଛ।
ତା ଅର୍ଥ ଛେଳି ପାଳନ କରିବ ମାନେ ଛେଳି ଟିକେ ସୁସ୍ତିଆ, ଛେଳି
ହଁ,
ସେ ଅଧିକା ରେଟ୍
ମାଂସର ଡିମାଣ୍ଡ ଅଛି, ସେ ଟିକେ ସୁସ୍ତିଆ।
ସେ 700 ଆଉ ମଟନ 7।
ଆଜ୍ଞା, 700 750। ଆଜ୍ଞା,
ପରିଶ୍ରମ କଲେ ହେଲା, ନ ପରିଶ୍ରମ ନ କରିବା ଘଟି ବସିବା କିଏ ଦେବ?
ହଁ।
5ଟା ବୋଧେ ଆଜି ବିକ୍ରି ହେଲେ
ଯାହା ବର୍ଷକୁ ଅନୁମାନ କେତେ ବିକ୍ରି ହେଉଛନ୍ତି?
ବର୍ଷକୁ ଟଙ୍କା ଲକ୍ଷେ ପରେ ହେଇଯାଉଛି। ଆଉ
ଲକ୍ଷେ ପରେ। ବିକ୍ରି ବଟା କେତେ ହେଉଛି
ବିକ୍ରି ମେଣ୍ଢା ନେଇକିରି ଆଉ କେଉଁଠି 5,000 କହୁଛି, 10,000 କେଉଁଠି, କେଉଁଠି 11-12 ହଜାର ଟଙ୍କା ଗୋଟା ବିକ୍ରି ହେଉଛି।
କେଜି ନେଇ? ଆଉ କ୍ୱାଲିଟି ଅଛି ବି ତାର।
ହଁ, ମେଣ୍ଢି, ହଁ, ଛୋଟ ବଡ଼ ମେଣ୍ଢା ନେଇକିରି ହେଉଛନ୍ତି। ଆଉ
ଯାହା କୁନି କୁକୁରଟେ କେଉଁଠି ଥିଲା ଆସିଗଲାଣି, ଛୁଆଟେ, ତା ମା କୁଆଡ଼େ ଯାଇଛି। ଚାଷୀ ଭାଇ ଆମର ବିଲକୁ ଔଷଧ ପକେଇବା ପାଇଁ ଯାଉଛି। ଭାଇନା ପାଠ କେଉଁ ଯାଏଁ ପଢ଼ିଲେ?
ପାଠ ମୂଳେ ପଢ଼ିନି।
ସତରେ ସ୍କୁଲ ଯାଇନାହାନ୍ତି ନା ମା ପଠେଇଥିଲେ ଗଲେନି?
ହଁ, ନା ନାଇଁ, ମା ଏସବୁ କ'ଣ ପଠେଇଦେବା, ସେତେବେଳେ ପିଲା କଥା ବୁଲୁଥିବୁ, କ'ଣ ଥିବୁ, ଯାଇନଥିବୁ ଆଉ।
ତଥାପି ପାଠ ନ ପଢ଼ିବି ଆପଣ ନିଜେ ଏବେ ନିଜକୁ ଭାବୁଛନ୍ତି ଯେ ମୁଁ ସକ୍ଷମ ହେଇପାରିଛି ନା ନାହିଁ?
ହଁ, ସେ କମିକି ଝିଅଟି ବାହାର କଲୁ, ଘର ଫର କରି ସଂସାର ଚାଲିଛି ଆଉ।
ଆଚ୍ଛା, ଭାଇଙ୍କର କଥାରୁ ଯାହା ଜଣାପଡ଼ୁଛି ଯେ ମଣିଷ ଖାଲି ପାଠ ପଢ଼ିଲେ ଯେ ସବୁକିଛି ହାସଲ କରିବ, ସେଟା ବି ବେଳେବେଳେ ଆମେ ଭାବିବା ବି ଭୁଲ। ପାଠ ସହିତ ସାଠ ବି ନିହାତି ଦରକାର।
ନିହାତି ଦରକାର,
ତା ମାନେ ନୁହେଁ ଯେ ଆମେ କାହାକୁ ମନା କରିବା ଯେ ତୁ ପାଠ ପଢ଼ନା।
ପଢ଼ନା ଦରକାର।
ପାଠ ଆଜିକାଲି ନିହାତି ପଢ଼ିବା ଆବଶ୍ୟକ। ଆପଣଙ୍କର ସାଙ୍ଗସାଥି ସବୁ କିଏ ଅଛନ୍ତି? ଭଲ ସାଙ୍ଗ
ହଁ, ସାଙ୍ଗ ଅଛନ୍ତି, ସାଙ୍ଗ ନାହାନ୍ତି, ସାଙ୍ଗ ଯାହା ବି ହେଲେ ବସ ଉଠା ସବୁବେଳେ ଚାଲିଛି ଦୋକାନରେ।
ଚାଲିଛି, ହସ ଖୁସି ତାସ ଫାସ ଖେଳ ହୁଏ?
ହଁ, ଆମର ଅପ୍ରିୟ କାହା ସାଙ୍ଗରେ ନାହିଁ, ଅପ୍ରିୟ ଭାର କାହା ସାଙ୍ଗରେ ନାହିଁ, ସମସ୍ତଙ୍କ କିଛି ନାହିଁ କେଉଁଠି ନା।
ଅପ୍ରିୟ କାହା ସାଙ୍ଗରେ ନାହିଁ, ସମସ୍ତଙ୍କ ସାଙ୍ଗରେ ଭଲ ଭାବନା।
ହଁ,
ତମକୁ ପଛେ କିଏ ଗାଳି ମନ୍ଦ କରିଯାଉ, ତମେ କାହାକୁ କିଛି କହିବା ନାହିଁ, ନୀରବ ରହିବା ଆବଶ୍ୟକ।
କହିଲେ ଆମେ କାହାକୁ କହିବାର ନାହିଁ ନା କିଛି ନାହିଁ।
ସେ କ'ଣ କରୁଛି କରୁ ତା ବାଟରେ ନା କ'ଣ?
ହଁ, ଅପ୍ରିୟ କାହା ସାଙ୍ଗରେ ଆଜି ପର୍ଯ୍ୟନ୍ତ ଆମେ ହେଇନି ନା ହବୁ।
ଏ ତ ଭଲ ଭାବନା ଭାଇଙ୍କର। ଆଉ ଭାଇ ପାଠ ପଢ଼ିନାହାନ୍ତି କ'ଣ? ଶିକ୍ଷିତ ଲୋକଙ୍କ ଭଳି ପୁରା କଥାବାର୍ତ୍ତା। ଆଉ ଜୀବନଟା ଏମିତି ସାଙ୍ଗମାନେ, ସୁଖ ରହିଛି, ଦୁଃଖ ରହିଛି, ତା ଭିତରେ ମଧ୍ୟ ମଣିଷ ତାର ପାରିବା ପଣିଆ ଦେଖାଉଛି। ଯିଏ ଯେମିତି ଆଗକୁ ବଢ଼ୁଛି, ଯିଏ ଯେମିତି ସଫଳ ହେଉଛି। ଗପୁ ଗପୁ ଅନେକ କଥା ଆମେ ଗପିଗଲେ। ଆରି ଭିତରେ ସଞ୍ଜ ଆସିଗଲାଣି, ସୂର୍ଯ୍ୟ ବୁଡ଼ିଗଲେଣି। ଘରକୁ ଏବେ ବାହୁଡ଼ିବା।
ମୁଁ ଆଇଲା
ହଉ ଟିକେ ତମେ ଆଉ କ'ଣ
ଆରେ ଶିଖେଇଲା ବେଳେ ଆଖଡ଼ା ଶାଳରେ ଏମିତି କେତେ ରକମ ମାଷ୍ଟର କୁହନ୍ତି ଶିଖେଇଲେ।
ଟିକେ ହଉ ଟିକେ ହଉ, ଆଉ ଟିକେ ଟିକେ ହଉ।
ସେଇ ବୁଢ଼ା ତାର ଗାଇ
ନାଇଁ ନାଇଁ, ତମେ ଯେମିତି କହୁଥିଲ ବା ଡାରେ ନା
କାରଣ ସେଇଟା ଉଠାଣଟା ପୁରା ଉଠେଇକି ଥୋଇଲେ ପୁରା ସୁନ୍ଦର।
ଗାଉନା ବାଇଆ ମନ ତ କାଲି।
ଆମ ପାଖରେ ଏକମାତ୍ର ବମ୍ବେ ସିଙ୍ଗର ୱାନ୍ ପିସ୍ ଅଛନ୍ତି, ଆଉ ଆମର ଏଇ
ହୁଁ, ଆଉ କେହି ନାହାନ୍ତି,
ଛୁଟିରେ ଯାଇଛନ୍ତି।
ଯୋଉ ସବୁ ଯାଇଛନ୍ତି। ଆଉ ଜଣେ ଆମେରିକା ଯାଇଛି, ତାର 10 ଦିନ ପ୍ରୋଗ୍ରାମ ଅଛି।
ଦେଶୀ ସିଙ୍ଗର ସବୁ ଛୁଟିରେ ଯାଇଛନ୍ତି, ଆଉ ଜଣେ ଦୁବାଇ ଯାଇଛି।
ଆଉ ଜଣେ ଆମର ବୁଲିକିରି ତାଙ୍କର ସରକାରୀ ପ୍ରୋଗ୍ରାମ ହଉଛି, ସବୁ ଗାଡ଼ି ତାଙ୍କୁ ସରକାର ଗାଡ଼ି ଦେଇଛି, ସେମାନେ ବୁଲିକିରି ସବୁ ସରକାର ପ୍ରୋଗ୍ରାମ କରୁଛନ୍ତି।
ଦିନେ ବୋଲିଲେ ସେଟା ଭଲ ଲାଗିବ, ତା ଦେହରେ ଗୋଟାଏ
ଆଉ ଜଣେ ଆନ୍ଧ୍ର ପଳେଇ ଯାଇଛି।
କେବଳ ବମ୍ବେ ସିଙ୍ଗର।
ତାପରେ ଏମାନଙ୍କର ବି ପ୍ରୋଗ୍ରାମଟା ଠିକ ହେଇଥାନ୍ତା, ବୁଝୁଛ?
ଆଉ ଗୋଟେ ସିଙ୍ଗର ଆନ୍ଧ୍ର ପଳେଇ ଯାଇଛି।
ଏମାନଙ୍କର ପ୍ରୋଗ୍ରାମଟା ହେଇଥାନ୍ତା, ଏମାନେ ଟିକେ ଧୋତି ଫୋତି ପିନ୍ଧି ପାରିଲେନି, ଆଙ୍କର ବି 2 ଦିନ ବର୍ତ୍ତମାନ ପ୍ରୋଗ୍ରାମ ହେଇଥାନ୍ତା।
ଭାଇ ଗୋଟେ ଗାଉନା ଭଲ ଗୀତ।
ନା ନା, ଗୋକୁଏ ବୋଲିଲେ ଗୋକୁଏ
ଗୋପ ଭାଇ ବୋଲି ସାରିଲା ପରେ ସେ ଗୋଟେ ବୋଲେ, ତାପରେ ଏଇନା
ହଁ
ତାର ପାସ୍ କରିଯାଉଛି, ଦାନ୍ତ ଗୁରା ବାହାରିଗଲାଣି, ବୁଝୁଛ?
ହଁ, ଶେଷ ଜୀବନ ଏମିତି ହସିକିରି କଟାଅ।
ତାର ପାସ୍ କରିଯାଉଛି।
ଏତିକି ଆଉଛ ମଠରେ ବହୁଛ, ଗୋଟେ ହସଖୁସି ହଉଛି ବୋଲି ତମ ମନଟା କେତେ।
ଆଉ କୋଉଠି ଅଛି ଘଟି?
ହଁ
ଚାରି କାନ୍ଥ ଭିତରେ ହସ ଅଛି,
ତମେ କୁହ, ଯେତେ ପରିଶ୍ରମ କର, ଘଣ୍ଟା ଯୋଉ 2 ଘଣ୍ଟା ଆମେ ବସିକି ଯାଉଛୁ, କେତେ ଶାନ୍ତି ଲାଗୁଛି କୁହନି?
ହଁ ହଁ, ରାତିରେ ଫଟକି ନିଦ ହେଇଯାଉଛି।
ବହୁତ ଶାନ୍ତି ଲାଗୁଛି। ବାସ୍।
ଚାରି କାନ୍ଥ ଭିତରେ ଆଉ ହସ ଅଛି ବସ।
ନାଇଁ ନାଇଁ, ସେ ପରିବେଶ ଆଉ ନାହିଁ ତ। ଗାଁ ଗଣ୍ଡା ଆଜିକାଲି ସହର ଭଳିଆ ବି ଲାଗୁଛି।
ଜଗନ୍ନାଥର ରଥ ବୁଲିଲାଣି, କଳ୍କୀ ସମାରେ ଚାଲିବ ଆ ପରେ ପରେ।
ଆରେ ଢିଙ୍କି ଚକି ଶିଳ ଗଲା, ଟାଉନ ହେଲାନି, ଆଉ କ'ଣ ହେଲା?
ଗାଁରେ କାହା ପାଖରେ ବସୁନା ନା
ହଁ
ହଁ, ଢିଙ୍କି ଚକି ଶିଳ ପଳାଇଗଲା।
ଟାଉନ ସବୁ ଆମେ ମ୍ୟୁନିସିପାଲିଟି ବାଲା। ଆଉ
ଏଇନା ଆଉ ଧାନ ଉଷୁନାହାନ୍ତି ନା, ଚାଉଳ ଧାନ ବିକି ଦଉଛନ୍ତି, ଚାଉଳ କିଣିକି ଖାଇ ଦଉଛନ୍ତି।
ନା,
ଆଉ ଟାଉନ ନୁହେଁ ଇଏ କ'ଣ?
ଫାଷ୍ଟ ଫୁଡ ଯେମିତି ଚାଲିଛି ସେମିତି ସବୁ ଫାଷ୍ଟ ଚାଲିଛି। ଆଉ କଣ ନା କଣ?
କିନ୍ତୁ ସବୁଠାରୁ ଭିନ୍ନ ଲାଗୁଛି ଆମ ଗାଁ କୀର୍ତ୍ତନ। ସନ୍ଧ୍ୟାବେଳେ ମଠ ଟିକେ ବସି ବହୁତ ଶାନ୍ତି ଲାଗୁଛି।
ହଁ ହଁ ହଁ,
ନାଇଁ ଏମିତି
ଯାହା ଗୋଟେ ମଜା କଥା ଶୁଣିବ। ଆମର ମାନେ ଆର ଗାଁର ଯୋଉ ମାନେ କୀର୍ତ୍ତନ ଦଳ ଅଛି, ଗଙ୍ଗାଇ ଗୋଟେ ଆମ୍ବ ଲାଗି ସେ କୀର୍ତ୍ତନ ଦଳକୁ ଭାଙ୍ଗି ଦେଇଥିଲେ। ଗୋଟେ ଖାଲି ଆମ୍ବ ଲାଗି ହସିଲେ ଆରେ ଆମରି ଘରେ ବା ଆଉ ଆଇଲେନି। ଗୋଟେ ଖାଲି ପାଚିଲା ଆମ୍ବ ପାଇଁ ଛାଡ଼ି ଦେଇ ପଳେଇଲେ।
ବି ଯାଇଛୁ, ଆମ୍ବ ନଦେଲେ ଆଉ ମୁଁ ନ ଯାଏ।
ଆମରି ପୁଣି ହଉଥିଲା, ହରିନାମ ହଉଥିଲା।
ତାର ପୁଣି ସେଇ କଥା କହିଲି, ଏତେ ଆମ୍ବ ଦେଇଥାନ୍ତି।
ଆମ ମଠରେ ବା ଚପଲ କୁଆଡ଼େ ଗଲା, ମଠକୁ ଝୁଲଣକୁ ଆଇଲାନି 5 ଦିନ।
ହଁ,
କହିଲା ମୋ ଚପଲ ଦେଲେ ମୁଁ ମଠକୁ ଯିବି ରହିବି।
ପାଚିଲା ଆମ୍ବ ଗଛରୁ ପଡ଼ିଲା, ତାକୁ ଜଣେ କିଏ ଖାଇଦେଲା ବୋଲି ରଖିଦେଲେ, ଆଉ ଆମ କୀର୍ତ୍ତନକୁ ଆଇଲେନି। ଗଙ୍ଗାଇ ସତ ନା ମିଛ? ସତ କଥା। ଏଇଆ ଥିଲେ ଆର୍ଥ
ଭାଇ ଭାଇ ରାଇଟ୍।
ଭାରି ରାଇଟ୍।
ବୋଲ
ହଉ ଚାଲୁ ଚାଲୁ।
ବର୍ତ୍ତମାନ ଯମୁନା କୂଳରେ କାହିଁକି ବସିଛ ଏକା?
ହଁ,
ବାରାଣଙ୍କ ଭଳିଆ ଚାରା ହବ ଟିକେ ଆଉ।
ଆଗ ରାଧିକା
ଆଚ୍ଛା, ଯମୁନା କୂଳରେ କିଏ ବସିଛନ୍ତି?
ରାଧା ବସିଛନ୍ତି, ତାଙ୍କୁ ମାନେ କେଉଁମାନେ ପଚାରୁଛନ୍ତି ନା ଗୋପୀମାନେ ପଚାରୁଛନ୍ତି, ଯମୁନା କୂଳରେ କାହିଁକି ବସିଛ ଏକା?
ଆଚ୍ଛା, ଗୋପୀମାନେ।
ଆଗ ରାଧିକା। ସେ ଦଗାଦିଆ କାହ୍ନୁ ତ ବର୍ତ୍ତମାନ ବାରଆଡ଼େ ବୁଲି କୋଉଠି ଶିକା ଛିଣ୍ଡଉଥିବ, କାହା ଘରେ ଲବଣୀ ଖାଉଥିବ, କିନ୍ତୁ ତୁମେ ଯେଉଁ ଅପେକ୍ଷା କରି ବସିଛ, ତାରି ଉପରେ ଗୀତଟିଏ ବର୍ତ୍ତମାନ କବି ଲେଖିଛନ୍ତି।
ହଁ, କବି ଲେଖିଛନ୍ତି।
ଯମୁନା କୂଳରେ କାହିଁକି ବସିଛ ଏକା, ଯମୁନା କୂଳରେ କାହିଁକି ବସିଛ ଏକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, କିଏ ଜାଣେ କାହା ଘରେ ଛିଣ୍ଡଉଥିବ ସେ ଶିକା, କିଏ ଜାଣେ କାହା ଘରେ ଛିଣ୍ଡଉଥିବ ସେ ଶିକା, ଦଗା ଦିଆ କାହ୍ନୁ ସଭିଙ୍କୁ ଦିଏ ଲୋ ଧୋକା, ଦଗା ଦିଆ କାହ୍ନୁ ସଭିଙ୍କୁ ଦିଏ ଲୋ ଧୋକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା। ତା ବଇଁଶୀ ସୁର ପ୍ରେମର କୁହୁକନିଆ, ଜଳାଏ ଗୋପୀଙ୍କୁ ନଚାଏ ଧୂଆଁ। ଶ୍ରାବଣୀ ଶିଶୁର ପ୍ରେମର କନିଆ ଜଳାଏ ଗୋପୀକୁ ନଥାଏ ପାଉଁଶ ଧୂଆଁ। ପିରତି ତାହାର ସିଏ ଲୋ ପିରତି ସଖା, ପିରତି ତାହାର ସିଏ ଲୋ ପିରତି ସଖା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା।
ସକାଳୁ ସଞ୍ଜ ଯାଏ ଅନେକ କାମ, ତାରି ଭିତରେ ରାତ୍ରିରେ ଟିକେ ଭଜନ କୀର୍ତ୍ତନ ମନକୁ ଦିଏ କେତେ ଆନନ୍ଦ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।